ବୋଉ, ଆଲୋ ଶୀଘ୍ର ହା ଦେଖିବା।
କଣ ହେଇଛି ସ୍ୱାଧୀନ?
ଏ ବୋଉ।
କାହିଁକି ତୁ ଏତେ ଜୋରେ ପାଟି କରୁଛୁ କହିଲୁ?
ଆମ ସ୍ୱାଗତର ବାହାଘର ହେଇଯାଇଛି।
ସ୍ୱାଗତ କାହାକୁ କିଛି ନ ଜଣେଇ ବାହା ହେଇ ପଡୁଛି?
ଏ ବୋଉ, ଆମ ସ୍ୱାଗତର ମୁଖ ସାକ୍ଷୀ ହଉଛି ମୁଁ। ବୋଉ, ତୋ ବୋହୂ ଯେମିତି ଦେଖିବାକୁ ନା, ଓ ମାନିବାକୁ ପଡ଼ିବ। ଆଉ ତ ସ୍ନେହ ମମତାରେ ସିଏ ଏମିତି ବାନ୍ଧିଦେବ ଯେ ସମସ୍ତେ ଖାଲି ଏ ଘରେ ତାର ଯଶଗାନ କରୁଥିବେ।
ଆରେ, ତୋ କଥାକୁ ସିନା ମୁଁ ମାନି ନେବି, ହେଲେ ତୋ ବାପା କଣ ଏ କଥାକୁ ମାନି ନେଇପାରିବେ?
ବୋଉ, ବାପାଙ୍କୁ ମୁଁ ବୁଝେଇଦେବି। ତୁ ଦେଖିବୁ ବୋଉ, କିଛି ଅସୁବିଧା ହବନି। ସେଦିନ କଥା ତୋର କ'ଣ ମନେ ନାହିଁ? ଟିକିଏ ଭୁଲ ପାଇଁ ସ୍ୱାଗତ 2 ବର୍ଷ ଭାଇଜାକରେ ରହିଗଲା। ଆଉ ଆଜି ଯଦି ସେମିତି କିଛି ଅସୁବିଧା ହୁଏ, ତାହେଲେ ସେ ଘର ଛାଡ଼ି ଚାଲିଯିବ।
ନାଇଁ।
ଯା ବୋଉ, ସେମାନଙ୍କ ପାଇଁ ବନ୍ଦାପନା ଥାଳି ଯୋଗାଡ଼ କରି ନେଇ ଆ।
ଠିକ ଅଛି, ତୁ ବ୍ୟସ୍ତ ହନି, ମୁଁ ଯାଉଛି ବନ୍ଦାଣ ଥାଳି ସଜାଡ଼ି ନେଇ ଆସୁଛି। ମୋ ପୁଅ ବୋହୂକୁ ମୁଁ ବନ୍ଦାପନା କରିବି।
ଓ ବୋଉ, ତୁ ଯା, ଶୀଘ୍ର ଯା। ଗଲୁ ଗଲୁ ଗଲୁ। ଏ ବୋଉ, ଓହୋ, କୁଆଡ଼େ ଗଲୁ? ଶୀଘ୍ର ଆ।
ରହ ଟିକେ।
ଓ।
ମୋ ପୁଅ ବୋହୂକୁ ମୁଁ ନିଜେ ବନ୍ଦାପନା କରି ନେଇ ଆସିବି।
ଏ ବୋଉ, ଡେରି କରନା, ବନ୍ଦାପନା କରି ଘର ଭିତରକୁ ନେଇଯା।
ନା, ଏ ବାହାଘରକୁ ମୁଁ ମାନି ନେଇ ପାରିବିନି।
ଶାଲିନୀ!
ମୋରି ଆଖି ଆଗରେ ମୋ ସ୍ୱାଗତ ଆଉ କାହାର ହେଇଯିବ, ଏ କଥାକୁ ମୁଁ ସହିପାରିବିନି।
ଶାଲିନୀ!
ବୋହୂ!
ଘରେ ଗୋଟାଏ ଛାତ ତଳେ ସ୍ୱାଧୀନ ସହିତ ସଂସାର କଲେ ବି ମୁଁ କେବଳ ମୋ ସ୍ୱାଗତକୁ ସ୍ୱପ୍ନ ଦେଖୁଛି। ନା ସ୍ୱାଧୀନ ସହିତ ସଂସାର କରିପାରୁଛି, ନା ସ୍ୱାଗତକୁ ଭୁଲି ପାରୁଛି। ମୁଁ କେବଳ ମୋ ସ୍ୱାଗତର ବରବେଶ ଦେଖିବାକୁ ଚାହୁଁଥିଲି, ହେଲେ ମୋ ବଦଳରେ ଆଉ କାହା ପାଇଁ ସ୍ୱାଗତର ବରବେଶ, ଏ କଥାକୁ ମୁଁ ସହିପାରିବିନି। I can't believe it.
Shalini, mind your language. ପାଗଳାମିର ଗୋଟେ ସୀମା ଅଛି।
ତମମାନେ ସମସ୍ତେ ମିଶି ମତେ ପାଗଳି କରିଦେଇଛ। ତମମାନେ ସମସ୍ତେ ମିଶି ମତେ ମୋ ଦେହରେ ନିଆଁ ଲଗେଇ ଦେଇଛ।
ବୋହୂ!
ମୋ ହୃଦୟକୁ ତମମାନେ ସମସ୍ତେ ଭାଙ୍ଗି ଦେଇଛ। ମୋ ଦେହଟାକୁ ତମେ ଖାଲି ଜାଳି ଚାଲିଛ।
ବୋହୂ, ଏ ଘରକୁ ଆସିବା ଦିନଠୁ ନା ତୁ ଟିକେ ଶାନ୍ତିରେ ରହୁଛୁ, ନା ଆମ କାହାକୁ ଟିକେ ଶାନ୍ତିରେ ରଖେଇ ଦଉଛୁ। ତୋ ମନ ଭିତରେ କେତେ ଦୁଃଖ ଯନ୍ତ୍ରଣା ଅଛି, ମା ହିସାବରେ ସେ କଥା ମୁଁ ଅନୁଭବ କରୁଛି। ତଥାପି ସବୁ ଭୁଲି ଯାଇ ତୁ ସେସବୁକୁ ଭୁଲି ଯା ମା, ମୋ ପୁଅ ବୋହୂଙ୍କୁ ଭିତରକୁ ଯିବାକୁ ଦେ।
ନା, ଯାହା କାନ୍ଧରେ ହାତ ରଖି ମୁଁ ଏ ଏରୁଣ୍ଡି ବନ୍ଧ ଡେଇଥାନ୍ତି, ମୋରି ଆଖି ଆଗରେ ସେ ଆଉ କାହା ହାତ ଧରି ଏରୁଣ୍ଡି ବନ୍ଧ ଡେଇବେ, ଏ କଥାକୁ ମୁଁ କେବେ ମାନି ନେଇପାରିବିନି। କେବେ ମୁଁ ଦେବିନି ସେମାନଙ୍କୁ ଏରୁଣ୍ଡି ବନ୍ଧ ଡେଇବାକୁ।
ଯଦି ମାନି ନ ନେଇପାରିବ, ତାହେଲେ ଯାଅ, ଘର ଭିତରେ ମୁହଁ ମାଡ଼ି ଶୋଇପଡ଼ିବ। ହିନ୍ଦୁ ରୀତିନୀତି ଅନୁସାରେ ନହେଲା ନାହିଁ, ମୁଁ ସ୍ୱାଗତ ଆଉ ସୁନିକୁ ଏ ଏରୁଣ୍ଡି ବନ୍ଧ ଡିଆଇଁ ଦେବି।
ନା, ଏ ଏରୁଣ୍ଡି ବନ୍ଧ ମୁଁ ସେମାନଙ୍କୁ ଡେଇବାକୁ ଦେବିନି।
ହଁ ମା।
କେବେ ବି ଦେବିନି।
ମୋ କଥା ମାନ, ମୋ ଛୁଆ ଦିଟା କେତେବେଳୁ ଆସି ଏରୁଣ୍ଡି ବନ୍ଧ ସେପଟେ ଛିଡ଼ା ହେଇଛନ୍ତି। ତୁ ସେମାନଙ୍କ ଭିତରକୁ ଆସିବାକୁ ଦେ ମା।
ନା, କହିଲି ନା, ନା, ନା।
ଶାଲିନୀ!
ସ୍ୱାଧୀନ!
ସ୍ୱାଧୀନ, ତମେ ମତେ ମାରିଲ, ମାରିଲ ତୁ ମତେ। ଏ ସ୍ୱାଗତ, ଦେଖ ତମ ବଡ଼ ଭାଇ ମତେ କେମିତି ମାରି ପାରିଲେ। କେବଳ ତମରି ପାଇଁ, ତମରି ପାଇଁ ମୁଁ ଆଜି ଖାଲି ଗୁମୁରି ଗୁମୁରି କାନ୍ଦୁଛି। ତମେ ମଣିଷ ନୁହଁ, ତମେ ଗୋଟାଏ ପଥର, ତମେ ଗୋଟାଏ କାୱାର୍ଡ।
ଏଇଟା ଗୋଟେ ଭଦ୍ରଲୋକର ଘର। ଏ ଘରର ମାନ ସମ୍ମାନକୁ ଅସମ୍ମାନ କରିବାକୁ ଚେଷ୍ଟା କଲେ ତମେ ଏମିତି ଖାଲି ମାଡ଼ ଖାଇବ, ମାଡ଼।
ସ୍ୱାଗତ, ଆରେ କଣ କଲୁ ତୁ? ତୁ ମୋ ଘରର ବଡ ବୋହୂ ଉପରକୁ ହାତ ଉଠେଇଲୁ? ଆରେ ସେ ପରା ତୋ ବଡ ଭାଉଜ।
ଭାଉଜ? ଏଇଟା ଭାଉଜ? ଏଇଟା ଗୋଟେ କାଳ ନାଗୁଣୀ। ପ୍ରତିଟି ମୁହୂର୍ତ୍ତରେ ଇଏ ମତେ ଦଂଶନ କରି ଚାଲିଛି। କେବଳ ୟାରି ବିଷ ଜ୍ୱାଳାରେ ମୁଁ ଖାଲି ଜଳି ପୋଡ଼ି ଜଳି ପୋଡ଼ି ଯାଉଛି।
ସ୍ୱାଗତ, ତମେ ମତେ ମାରିଲ, ମାରିଲ ତମେ ମତେ। ତମେ ମୋର ସେଇ ସ୍ୱାଗତ ନା, ଯିଏ ମୋ ପାଦରେ କଣ୍ଟା ଫୁଟିଲେ ସହିପାରେନି? ତମେ ମୋର ସେଇ ସ୍ୱାଗତ ନା, ଯିଏ ରାତି ରାତି ଉଜାଗର ହେଇ ମୋ ପାଇଁ କବିତା ଲେଖେ?
ଆଉ ତମେ ସେଇ ସ୍ୱାଗତ ନା, ଯିଏ ମୋ ଲୁହ ଦେଖିଲେ ନିଜେ କାନ୍ଦି ପକାଏ? ବା ବାରେ ଦୁନିଆ ବା! ଏଠି ସମସ୍ତେ ଧୋକାବାଜ, ସମସ୍ତେ ବେଇମାନ, ସମସ୍ତେ ଧୋକାବାଜ, ସମସ୍ତେ ବେଇମାନ। ଶୁଣ, ଏ ଶାଲିନୀ ଏ ପରିବାର ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନବ, ବଡ଼ ନିଷ୍ପତ୍ତି।
ଏ ବାବୁ, ଇ କାଣା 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 ସବୁ ଘଟି ଯାଉଛେ, ମୁଁ ତ କିଛି ବୁଝି ନାଇଁ ପାରେ। ଏ ବାବାଣୀ ମାଟା କାଣା ଲାଗି ରାଗି ରୁଗା କରି ଚାଲିଗଲା? ଏ ବାବୁ, ତୁଇ କହ ତ, ମୁଇଁ ଆସିছে ବୋଲି ସେ ରାଗି ରୁଗା ହେଇ ଚାଲିଗଲା? ଏ ମା, ତୁଇ କହ ତ, ଏ ବାବାଣୀଟା କାଣା ଲାଗି ଚାଲିଗଲା? ଓ, ତୁଇ ଆମ ବାବୁର ମା ଅଛୁ ନା? ହେଲେ ମୁଁ ତ ତୋକେ ନାଇଁ ଜୁହାର ହୁଏ। ମୁଇଁ ତୋକେ ଜୁହାର ହଉଛି ମା, ମୁଇଁ ତୋକେ ଜୁହାର ହଉଛେ।
ଏ ସ୍ୱାଧୀନ, ଏ ସ୍ୱାଗତ, ଇଏ ଝିଅଟା ଏମିତି କ'ଣ କାଣା ମାଣା କହୁଛି? ଇଏ କୋଉ ଘରର ଝିଅ?
ବୋଉ, ସେ ଆଦିବାସୀ ଝିଅ।
କାକି, ଯୁଗ ବଦଳିଗଲାଣି। କଥାରେ ପରା ଅଛି, କଟକରେ ରାତି ନାହିଁ କିଏ ପୁରୀରେ ଜାତି ନାହିଁ। ଆମେ ପ୍ରାୟ ଶ୍ରୀକ୍ଷେତ୍ର ମାଟିର ମଣିଷ, ଜୟ ମାଟିରେ ସ୍ୱୟଂ ଜଗନ୍ନାଥ ନିଜେ ଛୁଆଁ ଅଛୁଆଁ ମାନୁନାହାନ୍ତି, ସେଠି ଆମେ ମାନିବା କାହିଁକି?
ଆରେ, ତୋ କଥାକୁ ସିନା ମୁଁ ମାନି ନେଇପାରିବି, ହେଲେ ତୋ କକା କ'ଣ ସେ କଥାକୁ ମାନି ନେଇପାରିବେ?
ମାନିନେବି ସୁନନ୍ଦା, ନିଶ୍ଚୟ ମାନିନେବି। କାରଣ ଜଗନ୍ନାଥଙ୍କୁ ଦୟଣା ତୁଳସୀ ମାଳ ପିନ୍ଧଉଥିବା ଏ ସେବାୟତ ସତ୍ୟବାଦୀ ଦାସ ଠିକ ଅନୁଭବ କରିଛି। ସବୁ ଜାତିର ଲୋକ ଯଦି ଜଗନ୍ନାଥଙ୍କୁ ଦୟଣା ତୁଳସୀ ମାଳ ପିନ୍ଧେଇ ପାରୁଛନ୍ତି, ତାହେଲେ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ସବୁ ଜାତିର ଝିଅ ବୋହୂ ହେଇପାରିବେନି କାହିଁକି?
ବାପା।
ଏ ବାବୁ, ଇ ବାବୁଟା ତୋର କାଣା ଅଛି? ବାବୁଟା ଭଲ ଜଣା ପଡୁଛି, ଜଗନ୍ନାଥ କଥା କହୁଛି, କାଳିଆ ଠାକୁରର କଥା କହୁଛେ। ଏ ବାବୁ, ତୁଇ କହ ତ, ଏ ବାବୁଟା ତୋର କାଣା ଅଛି?
କାକା, ମୋ କାକା, କାକା।
କାକା?
କାକା।
କାକା କାଣା ଯେ? ମୁଇଁ ତ ବୁଝି ନାଇଁ ପାରେ।
ସୁନି, ଇଏ ହଉଛନ୍ତି ମୋ ବାପା।
ମୋ
ବାପାଙ୍କୁ ମୁଣ୍ଡିଆ ମାର।
ଓ ବୁଆ।
ହଁ, ବୁଆ।
ଏ ବୁଆ, ମୁଁ ତ ତୋକେ ଚିହ୍ନି ନାଇଁ ପାରଲି। ତୁଇ ମକେ ଭୁଲ ବୁଝିବୁନି, ଭୁଲ ବୁଝିବୁନି। ମୁଇଁ ତୋକେ ଜୁହାର ହଉଛି ଗୋ, ଜୁହାର ହଉଛି।
ମା, ସୁଲକ୍ଷଣୀ ହୋ ମା।
ଏ ବୁଆ, ମୋର ବୁଆ ନାହିଁ और ମା ବି ମୋର ନାହିଁ। ମୋର ବୁଆ ମରି ଯାଇଛି। ମୁଇଁ ଛୋଟ ଛୁଆଟେ ହେଇଥିଲି, ମୋର ବୁଆ ମରିଗଲା और କିଛି ଦିନ ପରେ ମୋର ମାଟା ବି ମରିଗଲା। ଏ ବାବୁ, ତୁଇ କହ ତ ମତେ, ତୁଇ ମୋର ବୁଆ ହବୁ ନା?
ହେବି ମା।
ତୁ କହ ତ, ତୁଇ ମୋର ମା ହବୁ ନା?
ଆରେ ମା, ମୁଁ ନିଶ୍ଚୟ ତୋର ବାପା ହେବି। ଆଜିଠାରୁ ତୁ ଏ ସେବାୟତ ସତ୍ୟବାଦୀ ଦାସର ବୋହୂ ନୁହଁ ମା, ତୁ ହଉଛୁ ମୋ ଝିଅ।
ତୁ ସତ କହୁଛୁ ବାବୁ? ଏଇ ଜଙ୍ଗଲ ଝିଅ ସୁନିଟାରେ ତୁ ବୁଆ ହବୁ, ତୁଇ ମକେ ଝିଅ କରିବୁ? ମୁଇଁ ଆଜି ବହୁତ ଖୁସି, ମୋ ବୁଆ ମିଲି ଯାଇଛି, ମକେ ମୋ ମା ମିଲି ଯାଇଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଏଇ ଦେଖୁଛୁ, ଦେଖୁଛୁ ସ୍ୱାଗତ, ଟିକେ ସ୍ନେହ ମମତା ପାଇଁ ସୁନି କେମିତି ପାଗେଳି ହେଇଯାଉଛି।
ଆରେ,
ମୁଁ ଖାଲି ଭଗବାନଙ୍କୁ ଡାକୁଛି, ହେ ଜଗନ୍ନାଥ, ତମେ ମୋତେ ଯେତେ ଦୁଃଖ ଦିଅ ପଛେ, ହେଲେ ନିରୀହ ଆଦିବାସୀ ଝିଅଟାକୁ ଖୁସିରେ ରଖିଥାଅ।